ଅନୁଗୁଳ ଜିଲ୍ଲା ହିରୋ ଶୋରୁମ୍ ସହିତ ବିଭିନ୍ନ ସପିଂ ମହଲରେ ଅଗ୍ନିଶମ ବିଭାଗର ଚଢ଼ାଉ। ଅଗ୍ନିଶମ ଅଧିକାରୀଙ୍କ ଅଧୀନରେ ଥିବା ଏକ ଅଗ୍ନିଶମ ଦଳ ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ଅନୁଗୁଳ ଟାଉନର ବିଭିନ୍ନ ସପିଂ ମହଲରେ ଏବଂ ହିରୋ ଶୋରୁମ୍ରେ ଅଗ୍ନି ଅଡିଟ୍ କରିଛନ୍ତି। ଏହି ସମୟରେ ବଜାର କୋଲକାତା ଏବଂ ମୋଦି ସପିଂ ମହଲରେ କିଛି ଅଭାବ ଦେଖିବାକୁ ମିଳିଥିଲା। ଓଡ଼ିଶା ଅଗ୍ନି ନିରାକରଣ ଏବଂ ନିରାପତ୍ତା ନିୟମ 2017 ଏବଂ ସଂଶୋଧନ ନିୟମ ଅନୁଯାୟୀ ସେମାନେ ପ୍ରତ୍ୟେକ ବିଲ୍ଡିଂରେ ସଠିକ୍ ଅଗ୍ନି ନିରାପତ୍ତା ସ୍ଥାପନ କରିଛନ୍ତି କି ନାହିଁ ତାହା ଯାଞ୍ଚ କରିବା ସହ ଅଗ୍ନି ନିରାପତ୍ତା ସହ ଜଡ଼ିତ ସେମାନଙ୍କର ଅଭାବକୁ ସୁଧାରିବା ପାଇଁ ବିଜ୍ଞପ୍ତି ଜାରି କରାଯିବ ବୋଲି ଜଣାପଡ଼ିଛି। ଅଗ୍ନିଶମ ସେବା ନିୟମ ଅନୁଯାୟୀ ଅଭିଯୋଗ ଆସୁଥିବା ବିଲ୍ଡିଂକୁ ପ୍ରଥମେ ନୋଟିସ୍ ଦିଆଯିବା ସହ ପରେ ସିଲ୍ ଏବଂ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ଆଜିର ପ୍ରୋଗ୍ରାମ୍ ଥିଲା ଆମ ଡିଜି ମହୋଦୟଙ୍କ ନିର୍ଦ୍ଦେଶରେ ଯେଉଁ ଅଗ୍ନିକାଣ୍ଡ ବାରମ୍ବାର ଘଟୁଛି ଅନ୍ୟ ରାଜ୍ୟମାନଙ୍କରେ, ସେଥିପାଇଁ ଆମେ ଟାଣ୍ଟାଲୋ ସପିଂ ମଲ୍କୁ ଆସିଥିଲୁ। ତା'ର ସବୁଗୁଡ଼ିକ ଜିନିଷ ଚେକ୍ କଲୁ। ଫାୟାର ଫାଇଟିଂ ଜିନିଷ ସବୁ ଯେଉଁଗୁଡ଼ା ସବୁ ହେଇଛି, ଠିକ୍ ସେ କାର୍ଯ୍ୟକ୍ଷମ ଅଛି କି ନାହିଁ ଏବଂ ଏକ୍ସଟିଂଗୁଇସର୍ ବି ଅଛି, ଓଭରସିଟ୍ ଅଛି, ଯାହା ବି ଅଛି ଏଇଟା କାର୍ଯ୍ୟକ୍ଷମ ଅଛି କି ନାହିଁ ଚେକ୍ ଚାକ୍ କରୁଥିଲୁ। କିଛି ଅଛି କାମ କରୁଛି, ଜିନିଷ ଚେକିଂ ଅଭାବରୁ କୋହଲା ହେଉଛି ଏବଂ ଆଉ କିଛି ସେଟବ୍ୟାକ୍ ଯାହା ଭଲ ମନ୍ଦ ତାକୁ ଚେକ୍ ଚାକ୍ କଲା ପରେ ଆମେ ଆପଣଙ୍କୁ ଏହା ପୂର୍ବରୁ ବଜାର କୋଲକାତା ଆମେ ମଧ୍ୟ ଚେକ୍ କରିଥିଲୁ। ସେଥିରେ ମଧ୍ୟ କିଛି ତ୍ରୁଟି ଦେଖିବାକୁ ମିଳିଲା ଏବଂ ଏହା ପ୍ରୟାସ ଜାରି ରହିବ। ଲୋକମାନଙ୍କର ଭଲ ପାଇଁ ଫାୟାର ଡିପାର୍ଟମେଣ୍ଟ ଅନବରତ କାର୍ଯ୍ୟ କରୁଛି ଏବଂ ଆମେ କର୍ତ୍ତବ୍ୟ ଜାରି ରଖିବୁ।